ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟେ କହିବି, ଆପଣ ଧ୍ୟାନ ଦେଇ ଶୁଣିବେ। ମାନେ ୟାର ରେଜଲ୍ଟ କେମିତି ଆସିବ ଆପଣମାନେ ଜାଣିବା ଦରକାର। ସମସ୍ତଙ୍କର ଗୋଟିଏ ବଡ଼ ରୋଗ ହେଉଛି ଲୋକ କ'ଣ କହିବେ। ଏଇଟା ବି ବହୁତ ବଡ଼ ଭୟ ସମସ୍ତଙ୍କର, ଆଉ ସେଇଟା ବି ଗୋଟେ ରୋଗ କହିଲେ ଚଳେ। ମାନେ ଯଦି ମୁଣ୍ଡରେ ପଶିଯାଇଛି, ଯାହା ମନରେ ପଶିଯାଇଛି ଲୋକ କ'ଣ କହିବେ, ସେ ବିଲକୁଲ ଆଗକୁ କୌଣସି ପ୍ରକାରେ ବାହାରି ପାରିବନି କି ବଢ଼ିପାରିବନି। କ'ଣ କି ମୁଁ ଯଦି ଦେଖନ୍ତୁ, ମୁଁ ଯଦି କହିଥାନ୍ତି ଲୋକ କ'ଣ କହିବେ, ମୁଁ କୌଣସି ଭିଡ଼ିଓ ବି ପକାଇ ପାରିନଥାନ୍ତି। ଲୋକ କ'ଣ ଭାବିବେ, ମୋ ଘର ଲୋକ ଯଦି ଦେଖିବେ କ'ଣ କହିବେ, ମୋ ପିଲାମାନେ ଯଦି ଦେଖିବେ କ'ଣ କହିବେ, ମୋର କେଉଁଠି ବି ଭୁଲ ଥିବ ଯଦି ସେମାନେ କ'ଣ ଭାବିବେ, ସେମାନେ ମୋତେ ରାଗିବେ କି ମନେ ମନେ ଖରାପ ଭାବିବେ, ମୁଁ ଏମିତି ଭାବିଥାନ୍ତି। ଆଉ ଭାବିଥାନ୍ତି ଯଦି ମୁଁ ଭିଡ଼ିଓ ପକାଇ ପାରିନଥାନ୍ତି କି କିଛି ଗୋଟେ ବି କହିପାରିନଥାନ୍ତି କାହାକୁ। ଦେଖନ୍ତୁ, ମୁଁ ଯଦି କହିବି ଯିଏ ଯାହା ଭାବୁଛି ଭାବୁ, ମୁଁ ତ ଯାହା ଜାଣିଛି ମୁଁ ତାକୁ ଆପ୍ଲାଏ କରିବି ନା। ମୁଁ ଯେକୌଣସି ପାଠ ଗୋଟେ ପଢ଼ିଛି, ମୁଁ ସେଥିରେ ବି ଆପ୍ଲାଏ କିଛି କରିପାରିବି। କୌଣସି ନା କୌଣସି ବସିବା ସମୟରେ କିଛି ଗୋଟେ କାମ କିଛି କରିପାରିବି କି ଏଣ୍ଟରଟେନମେଣ୍ଟ କରିପାରିବି। କୌଣସି ନା କୌଣସି ମୁଁ କାମ ବାହାର କରିକି ଅଧିକା ମାନେ ଏକ୍ସଟ୍ରା କାମ କିଛି ଗୋଟା କରିପାରିବି। ଏଟା ଯଦି ଭାବିବି ତାହେଲେ ମୁଁ କିଛି କରିବି। ଆଉ ଯଦି ମୁଁ ଭାବିବି ମୁଁ ଖାଲି ରୋଷେଇ କରିବି, 3 ଟାଇମ୍ ରୋଷେଇ କରିବି, ମୋ ଘର କଥା ବୁଝିବି, ଖାଇବାକୁ ଦେବି, ବାସନ ଧୋଇବି, ପିଲାଙ୍କ କଥା ବୁଝିବି, ସ୍ୱାମୀ କଥା ବୁଝିବି, ମୋ ନିଜ କାମ ଯେତିକି ମୋର ନିଜର ଦିନଚର୍ଯ୍ୟା ମୁଁ କରିବି, ତାହେଲେ ମୁଁ ଏକ୍ସଟ୍ରା କାମ କେମିତି କରିବି? ମୁଁ ଏକ୍ସଟ୍ରା କାମ ତ କିଛି କରିପାରିବିନି। ଆଉ ଏକ୍ସଟ୍ରା କାମ ଯଦି କିଛି ନାହିଁ ତାହେଲେ ସବୁବେଳେ ଖାଲି ବୋରିଂ ଲାଗୁଥିବ, ଦିନଟା ବହୁତ ବଡ଼ ଲାଗିବ, ଆଉ ଦିନ ଗୁଡ଼ାକ ବେକାର ଲାଗିବ, ବହୁତ ଖରାପ ଲାଗିବ, ଆଉ ଭଲ ଲାଗିବନି, ଟୋଟାଲ ଭଲ ଲାଗିବନି। କାମ କର, ଶୁଅ, ଖାଅ, ପିଅ, ୟା ତା କଥା ଚର୍ଚ୍ଚା କର ଯେତେବେଳେ ସମୟ ମିଳିଲା, ଆଉ କିଛି ଭଲ ଲାଗିବନି। ଯଦି ମୁଁ ଭାବିବି ହଁ ମୁଁ ବସିବା ସମୟରେ ମୁଁ ଯେକୌଣସି କାମ ହେଲେ କିଛି ଗୋଟା ମୁଁ କରିପାରିବି, କିଛି ନା କିଛି ତ କାମ କରିବି, ଯାହା ବି ହେଲେ କିଛି ନା କିଛି କାମ ଏକ୍ସଟ୍ରା କାମ କିଛି ଗୋଟେ ମୁଁ କରିବା ନିହାତି ଦରକାର। କାହିଁକିନା କଲେ ମୋର ବି ସମୟ ଗୁଡ଼ାକ ମୋର ନିଜ କାମରେ ଲାଗିଗଲା, ସମୟଟା ୱେଷ୍ଟ ହେଲାନି। ଆଉ ଯଦି ମୁଁ ଖାଲି ବସୁଛି, ମୁଁ ଖାଲି ଘର କାମ କରୁଛି, ଘର କାମ କରି କରି କେତେ ସମୟ କରିବେ ଲୋକ, କେତେ ସମୟ କରିବେ? ଘରେ କେତେ କାମ, ସେଇ ଖାଇବା, ସେଇ ରୋଷେଇ କରିବା, ସେଇ ବାସନ ମାଜିବା, ସେଇ ପିଲାଙ୍କ ଖବର ବୁଝିବା, ସେଇ ସ୍ୱାମୀ ଖବର ବୁଝିବା, ଏତିକି ତ କାମ, ଆଉ କି କାମ? କିଛି କାମ ନାହିଁ। ସେ କାମ ସରିଗଲା, ଆମେ ମାଇଣ୍ଡକୁ ମାନେ ଆଗକୁ ବଢ଼େଇବାକୁ ହେବ, ଆମକୁ ବ୍ରେନ୍କୁ ଆଗକୁ ବଢ଼େଇବାକୁ ହେବ, ନହେଲେ ଆମେ ଆଗକୁ କ'ଣ ମନ ଦୁଃଖ କରିବା, ଅଫସୋସ, ଗୋଟେ ଅଫସୋସ ରହିଯିବ, ମୁଁ କିଛି କରିପାରିଲିନି, ମୁଁ ଏତେ କାମ। ସମସ୍ତଙ୍କ ଦେହରେ କିଛି ନା କିଛି କଳା ଅଛି, ଏମିତି କୌଣସି ମଣିଷ ନାହିଁ ଖାଲି ସେ ରୋଷେଇବାସ ଶିଖିଛି। ରୋଷେଇବାସଟା କ'ଣ କିଏ ଜନ୍ମରୁ ଶିଖିଥିଲା ରୋଷେଇ କି ଖାଇବା? କିଏ ଖାଇବାଟା ହଁ ଜନ୍ମରୁ ମଣିଷ ଶିଖିଛି, କିନ୍ତୁ ରୋଷେଇ ତ ମଣିଷ ଜନ୍ମରୁ ଶିଖିନି, କି ଅଲଗା କାମ କୌଣସି କାମ ତ ମଣିଷ ଜନ୍ମରୁ ଶିଖିନି, ସେ ପୁଣି କରୁଛି କେମିତି? ଆମେ ଫେରେ କରୁଛନ୍ତି କେମିତି? କୌଣସି ଗୋଟେ କାମ କରିବାକୁ ହେଲେ ଆମକୁ ଶିଖିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ, ଆମେ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ, ଦେଖିବା କିଏ ସେ କ'ଣ କରୁଛନ୍ତି। ଆମେ ବି ମଣିଷ, ଆମେ ବି କରିପାରିବା, ସବୁ କାମ ସମସ୍ତେ କରିପାରିବେ। ଏମିତି କୌଣସି ମଣିଷ ନାହିଁ ଠାକୁର ତାଙ୍କୁ ପାୱାର ଦେଇନାହିଁ ଯେ ଏକ୍ସଟ୍ରା କାମ କରିବାକୁ, କି କୌଣସି ଗୋଟେ ଭଲ କାମ କରିବାକୁ, କି କୌଣସି ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ। ଏମିତି କାହା ମୁଣ୍ଡରେ ନାହିଁ, ସମସ୍ତଙ୍କ ମୁଣ୍ଡରେ ଅଛି। କେବଳ ଲୋକ ଭାବନ୍ତି ମୋତେ ତ ସମୟ ହେବନି, ଆଉ ମୁଁ ଯଦି ସେ କାମ କରିବି ମୋର ଏପଟରେ ଲେଟ୍ ହେଇଯିବ, ଆଉ ଘର ଲୋକ କ'ଣ ମୋତେ କହିବେ, ମୋତେ ରାଗିବେ, ପିଲାମାନେ କ'ଣ କହିବେ, କି ମୋ ଶାଶୁଘର ଲୋକ ଦେଖିଲେ କ'ଣ କହିବେ, କି ମୋ ପାଖ ପଡ଼ୋଶୀ ଦେଖିଲେ ମୋତେ କ'ଣ କହିବ। ଏମିତି ଲୋକ ଭାବିକି ଆଗକୁ ବାହାରି ପାରନ୍ତିନି, ଆଗକୁ ବଢ଼ି ପାରନ୍ତିନି, ଆଉ ଆଡ଼ଭାନ୍ସ କରିପାରନ୍ତିନି। ଆଡ଼ଭାନ୍ସ କରିବାକୁ ହେଲେ ଆମକୁ ସେଗୁଡ଼ାକ ସବୁ ମନରୁ ଲିଭେଇ ଦେବାକୁ ପଡ଼ିବ। ଆମେ ପୁରା ଇଗ୍ନୋର, ଆମକୁ ଯିଏ ଯାହା ଭାବୁଛି ଭାବୁ, ମୁଁ ଯାହା ଜାଣିଛି ମୁଁ ସେ କାମ କରିବି, ନିଶ୍ଚିତ କରିବି। ସେଥିରୁ ତ କିଏ ଜଣେ କିଛି ଶିଖିବ। ଆମେ ଯଦି ରହିଯିବା, ଆମେ ମାନେ ଘର ଭିତରେ ଖାଲି ଯଦି ଚାରିକାନ୍ଥ ଭିତରେ ରହିକି ଖାଲି ରୋଷେଇ କରିକି ଖାଇ ପିଇ, ସେ କି ଜୀବନ? ସେ ଜୀବନରେ କିଛି ଗୋଟେ ଅଛି? କିଛି ନାହିଁ। ସମସ୍ତେ ଖାଇ ପିଇକି ବଞ୍ଚୁଛନ୍ତି, ଆମେ ବି ସେମିତି ଖାଲି ଖାଇବା, ରୋଷେଇ କରିବା, ସେମିତି ବଞ୍ଚିବା। କୁକୁର ଖାଉଛି, ଛେଳି ଖାଉଛି, ବାଘ ଖାଉଛି, ଗାଈ ଖାଉଛି, କିନ୍ତୁ ମଣିଷ ଗୋଟେ ଏମିତି ପ୍ରାଣୀ।
ମଣିଷକୁ ସବୁ ଶକ୍ତି ଠାକୁର ଦେଇଛନ୍ତି, ସବୁ ଶକ୍ତି ଠାକୁର ଦେଇକି ପଠାଇଛନ୍ତି, ସବୁ କାମ ମଣିଷ କରିପାରିବ। ମାନେ ମଣିଷ ହିଁ ଏମିତି ଗୋଟେ ଜୀବ, ସେ ସବୁଠାରୁ ଶ୍ରେଷ୍ଠ ଜୀବ। ତାକୁ ଠାକୁର କହିଛନ୍ତି ସେ ଶ୍ରେଷ୍ଠ ଜୀବ। ଏମିତି ଗୋଟେ ଶ୍ରେଷ୍ଠ ଜୀବ ଠାକୁର ଦେଇଛନ୍ତି, ଯିଏକି ଠାକୁରଙ୍କ ପୂଜା କରିପାରୁଛି। ଠାକୁରଙ୍କ ପୂଜା କରିପାରୁଛନ୍ତି ମାନେ ସବୁ କାମ କରିପାରିବେ। ଧ୍ୟାନ ଦିଅନ୍ତୁ, ଲୋକଙ୍କ କହିବା କଥାଟାକୁ ଇଗ୍ନୋର କରନ୍ତୁ। ଲୋକ ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ ଆଗକୁ ବଢ଼ିବି। ମୋ ଭିତରେ ଯେଉଁ କଳା ଅଛି ମୁଁ ତାକୁ ବାହାର କରିବି, ମୁଁ ଇମ୍ପ୍ରୁଭ୍ କରିବି, ଆଡ଼ଭାନ୍ସ କରିବି, କିଛି ନା କିଛି କାମ କରିବି। ଦେଶ ପାଇଁ ହଉ, ପିଲାମାନଙ୍କ ପାଇଁ ହଉ, ନିଜ ପାଇଁ ହଉ, କିନ୍ତୁ ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସଟ୍ରା ଅର୍ଡ଼ିନାରୀ ହୁଅନ୍ତୁ। ଅର୍ଡ଼ିନାରୀ, ଏକ୍ସଟ୍ରା ଅର୍ଡ଼ିନାରୀ। ଅଲଗା କାମ କଲେ ଅର୍ଡ଼ିନାରୀ, ନିଜ ଘର କାମ, ସରି, ଘର କାମ କଲେ ଅର୍ଡ଼ିନାରୀ, ଯଦି ତାକୁ ଛାଡ଼ିକି ଏକ୍ସଟ୍ରା କାମ କରୁଛନ୍ତି ଏକ୍ସଟ୍ରା ଅର୍ଡ଼ିନାରୀ। ତେଣୁ ନିଜକୁ ଆଗେ ଧ୍ୟାନ ଦିଅନ୍ତୁ, ତାପରେ ସବୁ କାମ କରନ୍ତୁ। ଆଡ଼ଭାନ୍ସ କିଛି କିଛି ଡେଲି ରୁଟିନରେ ଆଡ଼ଭାନ୍ସ କିଛି କିଛି ଗୋଟେ ଗୋଟେ କାମ ବଢ଼ାନ୍ତୁ। ଗୋଟେ ଗୋଟେ କାମ ରୁଟିନରେ, ଯେମିତି ରୁଟିନ୍ ୱାଇଜ୍ କାମ କରୁଛନ୍ତି ଆପଣ, ସେମିତି ଡେଲି ଗୋଟେ ଗୋଟେ କାମ ବଢ଼ାନ୍ତୁ। Thank you. ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।